ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଦୁଇଟା ରେସିପି ଆଣିଛି, ଯାହାକି ଏବେ ଛୁଆଙ୍କ ଛୁଟି ସମୟ, ତ ଛୁଆ ବହୁତ ହି ମଜାରେ ଖାଇବେ ଆଉ ଖୁସି ପାଇବେ। ଏଇଭଳିଆ ଦୁଇଟା ରେସିପି ଆପଣମାନେ ନିଶ୍ଚୟ ବନାନ୍ତୁ। ପ୍ରଥମ ରେସିପିଟା ହେଲା ଡାଲଗୋନା କଫି। ଡାଲଗୋନା କଫି ବନାଇବା ଲାଗି ମୁଁ ଏଠି ଗ୍ରାଇଣ୍ଡର ପଟ୍ ନେଇଛି। ଗ୍ରାଇଣ୍ଡର ପଟ୍ରେ ମୁଁ 2 ଚାମଚ ଫାଷ୍ଟ ପକାଇଲି କଫି। କଫି 2 ଚାମଚ ପକାଇ ସାରିଲା ପରେ ସେଥିରେ 2 ଚାମଚ ପକାଉଛି ଚିନି। ଯେଉଁ ଚାମଚରେ ବନେଇବେ ସେଇ ଗୋଟିଏ ଚାମଚରେ ସବୁ ଜିନିଷ ନେବେ ସମାନ ମାପରେ। ଆଉ ମୁଁ 2 ଚାମଚ ପକାଉଛି ଉଷୁମ ପାଣି, ଟିକେ ଗରମ ଥିବ, ଟିକେ ଉଷୁମ ପାଣି ନେବେ, ଯାହାଫଳରେ ମିକ୍ସ ହେବାକୁ ଜଲ୍ଦି ମିକ୍ସ ହେଇଯିବ। ଏବେ ମୁଁ ତାକୁ ଗ୍ରାଇଣ୍ଡ କରିନେଉଛି। ଏମିତି ଗ୍ରାଇଣ୍ଡ କରିନେଲେ ଆମ ବିନା କୌଣସି ଇଲେକ୍ଟ୍ରିକ୍ ମେସିନ୍ ଛଡ଼ା ବି, ଆମର ଯଦି କିଛି ନଥିବ ବି, ଆମେ ଗ୍ରାଇଣ୍ଡିଙ୍ଗ କରିକି ବି ବଢ଼ିଆ ସେ କରିପାରିବା। ଏବେ ମୁଁ ତାକୁ ଗୋଟେ ଜାଗାକେ କାଢ଼ି ନେବି। ଆଉ କାଢ଼ି ନେଲା ପରେ ମୁଁ ଆଉ ଟିକେ ତାକୁ ମିକ୍ସ କରିଦେଲି। ଏଇଠି ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲାଣି। ଏମିତି କଲର୍ ଆସିବା ଦରକାର ଅଛି, ଟିକେ କ୍ରିମିସ୍ କଲର୍, କାହିଁକିନା ଆମେ ଯେତେବେଳେ ପକାନ୍ତି ସେତେବେଳେ ବ୍ରାଉନ୍ କଲର୍ ଥାଏ, ଆଉ ଏଇଟା ଏମିତି କ୍ରିମି ହେଇଗଲା ପରେ ଏମିତି କଲର୍ ଆସିଯାଏ। ଆଉ ଏଇଟା ଦେଖନ୍ତୁ, ଏମିତି ଯେତେବେଳେ ରେଡ଼ି ହେଇଯିବ ଆଉ ତଳେ ପଡ଼ିବନି। ଯଦି ଆମର ତଳେ ନ ପଡ଼ୁଛି, ତାହେଲେ ଆମର କ୍ରିମି ରେଡ଼ି ହେଇଗଲା, ଡାଲଗୋନା କଫିର କ୍ରିମ୍ଟା ରେଡ଼ି ହେଇଗଲା। ଏବେ ଆମେ ସେଠିକି ତାକୁ କୌଣସି ଗରମ କ୍ଷୀରରେ ହେଉ ୟା ଥଣ୍ଡା କ୍ଷୀରରେ ଆମେ ବନେଇ ପାରିବା। ମୁଁ ଏଠି ଗରମ କ୍ଷୀର ନେଇଛି ଗୋଟେ ଗ୍ଲାସ୍। ଗରମ କ୍ଷୀରରେ ମୁଁ ଫାଷ୍ଟ ଗୋଟେ ଚାମଚ ପକାଇଦେଲି ସେଇ ଆମର ଯେଉଁ ବନେଇଛି କ୍ରିମ୍ଟା ଡାଲଗୋନା କଫିରେ। ତ ତାକୁ ଫାଷ୍ଟ ବନେଇ ସାରିଲା ପରେ ମୁଁ ତା ଦେହରେ ଆଉ ଗୋଟେ ସ୍ପୁନ୍ ବି ପକାଇଦେଲି। ଆଉ ଏବେ ଏଇଟା ୟୁଟ୍ୟୁବରେ ବହୁତ ଭାଇରାଲ୍ ହେଉଛି, ଆଉ ଭାଇରାଲ୍ ମାନେ ବହୁତ ହି ଚାଲିଛି ଭିଡ଼ିଓ, ଏବେ ସମସ୍ତେ ପ୍ରାୟ ବନାଉଛନ୍ତି। ତ ମୋ ଛୁଆମାନେ ଲଗେଇଲେ, ତ ମୁଁ ଗୋଟେ ବି ଟ୍ରାଏ କଲି, ଆଉ କେମିତି ହେଇଛି ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଆଉ ରେଡ଼ି ହେଇଯାଇଛି ମୋର ଡାଲଗୋନା କଫି। ଏବେ ଆସନ୍ତୁ ଦେଖିବା ଛୁଆଙ୍କର ଆଉ ଗୋଟେ ମନ ପସନ୍ଦ ଜିନିଷ କେକ୍, ଏଗଲେସ୍ କେକ୍। ଏଇଟା ଅଣ୍ଡା ବିନା ଅଣ୍ଡାରେ ମୁଁ ବନେଇଛି, ଆଉ ବହୁତ ସଫ୍ଟ ଆଉ ବହୁତ ସ୍ପଞ୍ଜି ହେଇଛି। ନିଶ୍ଚୟ
ଟ୍ରାଏ କରିବେ ବନେଇବାକୁ।
କେକ୍ ବନେଇବା ଲାଗି ମୁଁ ଏଠି 2 କପ୍ ନେଇଛି ମଇଦା। ତାକୁ ଭଲରେ ଛାଣି ନେବା ଗୋଟେ ବାଉଲରେ। ଭଲରେ ଛାଣି ସାରିଲା ପରେ ଆମେ ସେଥିରେ ପକାଇବା ଗୋଟେ ଚାମଚ ବେକିଂ ପାଉଡ଼ର ଆଉ ହାଫ୍ ଚାମଚ ଖାଇବା ସୋଡ଼ା ପକାଇକି ତାକୁ ବି ଛାଣି ନେବା। ଏବେ ଆମେ ପକାଇବା ୟା ଦେହରେ କୋକୋ ପାଉଡ଼ର। କୋକୋ ପାଉଡ଼ରର ଟେଷ୍ଟଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ କୋକୋ ପାଉଡ଼ରରେ କରୁଛି। ଆପଣ ଚାହିଁଲେ ଭ୍ୟାନିଲା ବି କରିପାରିବେ, ଭ୍ୟାନିଲା ଏସେନ୍ସ ପକାଇକି। ଏଥିରେ ମୁଁ 4 ଚାମଚ କୋକୋ ପାଉଡ଼ର ନେଉଛି ଆଉ ତାକୁ ଭଲରେ ଆମେ ଛାଣିଦେବା, କାହିଁକିନା ଯେତେ ଭଲରେ ଛାଣିବା ସେତେ ଭଲ କେକ୍ ହେବ, ସେତେ ସଫ୍ଟ କେକ୍ ହେବ। ଏବେ ମୁଁ ଗ୍ରାଇଣ୍ଡର ପଟ୍ ନେଇଛି, ସେଥିରେ ମୁଁ 1 କପ୍ ତେଲ ନେଲି ଆଉ 1 କପ୍ ଚିନି ନେବି। ଆପଣ ଯେଉଁ ହିସାବରେ ଖାଉଥିବେ, ଯଦି କମ୍ ଚିନି ଖାଉଥିବେ ତ କମ୍ ମିଠା ଖାଇବାକୁ ଚାହୁଁଥିବେ ତ କମ୍ ଚିନି ପକାଇଲେ ବି ଚଳିବ, ୟା ବେଶୀ ବି ପକାଇ ପାରିବେ। 1 କପ୍ ସଫିସିଏଣ୍ଟ, ବେଶୀ ମିଠା ହୁଏନି କି କମ୍ ମିଠା ହୁଏନି, ଠିକ୍ ହୁଏ। ଆଉ ତାକୁ ଫେଣ୍ଟି ଦେଲେ ପରେ, ଗ୍ରାଇଣ୍ଡିଙ୍ଗ କଲା ପରେ ମୁଁ ଏଠି 1 କପ୍ ନେଇଛି ଦହି। ଦହିରେ ମୁଁ ସେଇ ଯେଉଁ ଗ୍ରାଇଣ୍ଡ କରିକି ରଖିଛି ତାକୁ ମୁଁ ପକାଇଦେବି, ତେଲ ଆଉ ଚିନିକି ତା ଦେହରେ ମିଶାଇଦେବି ଆଉ ତାକୁ ଆମେ ଭଲରେ ମିଶାଇଦେବା, ଯେମିତିକି ତା ଦେହରେ କିଛି ଲମ୍ପସ୍ ରହିବନି। ଆଉ ଏଇଟା ଯେତେ ଭଲରେ ଆମେ ଟିକେ ଫେଣ୍ଟି ଦେବା, ଆଉ ବେଶୀ ଫେଣ୍ଟିବାକୁ ବି ଆଉ ପଡ଼ିବନି, କାହିଁକିନା ଆମେ ଗ୍ରାଇଣ୍ଡିଙ୍ଗ କରିନେଇଛନ୍ତି। ଗ୍ରାଇଣ୍ଡିଙ୍ଗ କରିନେଲା ଦ୍ୱାରା ଆମର ସିଏ ମିକ୍ସ ହେଇଯାଏ ଭଲରେ, ଆଉ ବେଶୀ ଫେଣ୍ଟିବାକୁ ପଡ଼େନି। ନହେଲେ ଆମେ ଯଦି ଡାଇରେକ୍ଟ ଦହିରେ ତେଲ ଆଉ ଚିନି ପକାଇଥାନ୍ତେ ତ ବହୁତ ହି ଫେଣ୍ଟିବାକୁ ପଡ଼ିଥାନ୍ତା। ତ ସେଇଥିପାଇଁ ମୁଁ ସହଜ ଉପାୟ ପାଇଁ ତେଲ ଆଉ ଚିନିକି ଫାଷ୍ଟ ଗ୍ରାଇଣ୍ଡ କରିଦିଏ, ତ ଜଲ୍ଦି ହେଇଯାଏ। ଏଠି ଦେଖନ୍ତୁ, ଏଇଟା ମିକ୍ସ ହେଇଗଲାଣି ଭଲରେ, ଯେମିତିକି ଲମ୍ପସ୍ ନ ରହିବ। ଏବେ ଆମେ ଯେଉଁ ଛାଣିକି ରଖିଛନ୍ତି ମଇଦା, ବେକିଂ ପାଉଡ଼ର ଆଉ କୋକୋ ପାଉଡ଼ର, ତାକୁ ଗୋଟେ ଗୋଟେ ଚାମଚ କରିକି ଆ ଦେହରେ ପକାଇବା ଅଳ୍ପ ଅଳ୍ପ କରିକି, ଯେମିତିକି ସେଇଟା ଏକାଥରେ ବେଶୀରେ ପକାଇଦେଲେ ତା ଦେହରେ ଲମ୍ପସ୍ ହେଇଯିବ ଆଉ ସେ ଭଲରେ ମିକ୍ସ ହେବନି। ତ ଅଳ୍ପ ଅଳ୍ପ କରିକି ପକାଇବା। ପକାଇକି ତାକୁ ଭଲରେ ଗୋଳେଇ ନେବା, ଯେମିତିକି ତା ଭଲରେ ମିକ୍ସ ହେଇଯିବ ପୁରା। ଆଉ ବାକି ଯେତିକି ଅଛି ମୁଁ ପକାଇଦେବି ଆଉ ତାକୁ ଗୋଳେଇ ଦେବି। ଏଠି ଦେଖନ୍ତୁ, ମୁଁ ତାକୁ ଭଲରେ ଫେଣ୍ଟି ନେବି, ଯେମିତିକି ସେ ଭଲରେ ମିକ୍ସ ହେଇଯିବ। ଏଇଟା ଟିକେ ଗାଢ଼ା ହେଇଗଲାଣି। ମୁଁ ସେଥିରେ ଗୋଟେ କପ୍ କ୍ଷୀର ଆଣିଛି, ତାକୁ ମୁଁ ଦେଖିବି, ଯଦି ଦରକାର ହେବ ସବୁ ଦେବି, ନହେଲେ ଅଧା ଦେବି। ଆପଣମାନେ ଏବେ କ'ଣ ସବୁ ବନଉଛନ୍ତି, କେମିତି ଦିନ କାଟୁଛନ୍ତି ମୋତେ କହିବେ, ଆଉ କ'ଣ କ'ଣ ଘରେ ଛୁଆଙ୍କ ପାଇଁ ବନଉଛନ୍ତି। ମୋ ଛୁଆ ବି ଏଇ କେକ୍ ପାଇଁ ବହୁତ ହି କ୍ରେଜି, ପାଗଳ, ସବୁବେଳେ କହୁଛନ୍ତି କେକ୍ ବନାଅ। ତ ଡେଲି ନ ବନେଇଲେ ବି ପ୍ରାୟ ମଝିରେ ମଝିରେ ବନାହେଉଛି। ତ ଏଠି ଦେଖନ୍ତୁ, ମୁଁ ଅମୁଲ ସ୍ପ୍ରେ ନେଇଛି, ଯେଉଁଟାକି ଆପଣ ଯାଉ ଯେକୌଣସି ମିଲ୍କ ପାଉଡ଼ର ବି ପକାଇବେ। ମୁଁ 2 ଚାମଚ ମିଲ୍କ ପାଉଡ଼ର ପକାଇଛି ଆଉ ତାକୁ ଭଲରେ ମିକ୍ସ କରିନେବା। ମୁଁ ଏଥିରେ କିଛି ଏସେନ୍ସ ପକାଇନି, ଆପଣ ଚାହିଁଲେ ଭ୍ୟାନିଲା ଏସେନ୍ସ ପକାଇ ପାରିବେ। ମୁଁ କୋକୋ ପାଉଡ଼ର ପକାଇଛି, ସେଥିପାଇଁ ଆଉ ଭ୍ୟାନିଲା ଏସେନ୍ସ ନ ପକାଇଲେ ବି ଚଳୁଛି। ଟେଷ୍ଟରେ କିଛି ଡିଫରେନ୍ସ ନାହିଁ, ପୁରା ଏକା। ଯଦି ଆପଣଙ୍କ ପାଖରେ ଅଛି ଭ୍ୟାନିଲା ଏସେନ୍ସ, ଚାହୁଁଛନ୍ତି ପକାଇବାକୁ ତ ପକାଇବେ ତାର, କାହିଁକିନା ବନିଲା ବେଳେ ହିଁ ବହୁତ ବଢ଼ିଆ ବାସ୍ନା ଆସେ ଆଉ ଟେଷ୍ଟରେ କିଛି ଡିଫରେନ୍ସ ନାହିଁ। ଯେମିତି ଆପଣ ଏସେନ୍ସ ବିନା ବି ଖାଇବେ, କାହିଁକିନା ଅଣ୍ଡା ପକାଇଲେ ଏସେନ୍ସଟା ନ ପକାଇଲେ ଖାଇ ହୁଏନି, ଅଣ୍ଡା ସ୍ମେଲ୍ ହୁଏ। ଯଦି ଆମେ ଭେଜ୍ରେ ବନାଉଛନ୍ତି, ସାଧାରେ ଦହିରେ ବନାଉଛନ୍ତି, ଆମର ବିନା ଅଣ୍ଡାରେ ବି, ବିନା ସରି ବିନା ଏସେନ୍ସରେ ବି ଆରାମସେ ବନେଇ ପାରିବା। ତ ଏଇଠି ଦେଖନ୍ତୁ, ମୋର ମିକ୍ସ ହେଇଗଲାଣି। ମୁଁ ଏଇଠି ବେକ୍ କରିବା ଲାଗି ଗୋଟେ ଜାଗା ନେଇଛି, ତାକୁ ମୁଁ ଭଲରେ ଅଏଲିଂ କରିଦେଇଛି, ତେଲ ଲଗେଇ ଦେଇଛି, ଘିଅ ଲଗେଇ ଦେଇଛି। ତାପରେ ମୁଁ ତାକୁ ଟିକେ ତା ଉପରେ ଏମିତି ମଇଦା ପକାଇ ନେବି। ମଇଦା ପକାଇ ନେଇକି ତାକୁ ଭଲରେ ଚାରିଆଡ଼େ ବୁଲେଇ ଦେବି। ମଇଦା ପକାଇଦେଲେ ଆଉ ଲାଗେନି ସେଥିରେ, ନହେଲେ ଲାଗିଯାଏ, ଭଲରେ ହୁଏନି, ଟିକେ ଟିକେ ଲାଗିକି ରହିଯାଏ, ତଳେ ଖସେନି କେକ୍ଟା। ତ ସେଥିପାଇଁ ମୁଁ ଭଲରେ ମଇଦା ପକାଇଦେଲି। ଏବେ ମୁଁ ସେଥିରେ ଯେଉଁ ଆମେ ବ୍ୟାଟର୍ ବନେଇକି ରଖିଛନ୍ତି କେକ୍ର, ତାକୁ ଢାଳିଦେବା। ଏଇ ଟାଇପ୍ର ବନିଗଲା ପରେ ଦେଖିବେ କେତେ ସ୍ପଞ୍ଜି ଆଉ କେତେ ଟେଷ୍ଟି କେକ୍ଟେ ହେଇଛି। ଚାହିଁଲେ ୟା ଦେହରେ ଆପଣ ଟୁଟି ଫୁଟି ପକାଇ ପାରିବେ। ମୁଁ ଏଇଟା ମାଇକ୍ରୋୱେଭ୍ରେ କରୁଛି, ଆପଣ ଚାହିଁଲେ କଡ଼େଇରେ ବି କରିପାରିବେ। ମୁଁ ଏଇଠି ମାଇକ୍ରୋୱେଭ୍ରେ ତାକୁ ବସେଇଦେବି 10 ମିନିଟ୍। ଆଉ ତାପରେ ମୋର ଦେଖନ୍ତୁ ରେଡ଼ି ହେଇଗଲା, ପୁରା କେକ୍ ରେଡ଼ି ହେଇଯାଇଛି। ମୁଁ ଏବେ ତା ସାଇଡ଼୍ର କର୍ଣ୍ଣର ଗୁଡ଼ା କାଟି ନେବି ଟିକେ ଟିକେ, ମାନେ କାଟିବେନି, ସରି, ଟିକେ ଟିକେ ଛଡ଼େଇ ନେବି, ଯେମିତିକି ସେଇଟା ସୁବିଧାରେ ବାହାରିଯିବ। ଏଇଠି ଦେଖନ୍ତୁ, ମୁଁ ତା ସାଇଡ଼୍ ଗୁଡ଼ାକୁ ଟିକେ ଟିକେ ଛଡ଼େଇ ଦେଉଛି, ଯେମିତିକି ଆମର ପ୍ଲେଟ୍ରେ ବାହାରି ଆସିବ। ଏଠି ଦେଖନ୍ତୁ, ମୁଁ ଟ୍ୟାପ୍ ଟ୍ୟାପ୍ କରିଦେଲି, ଆମର କେକ୍ଟା ଏବେ ପୁରା ଆରାମସେ ବାହାରି ଆସିଲା। ଏବେ ମୁଁ ସେ ଟ୍ରେକୁ ଉଲଟେଇ ଦେବି। ଦେଖନ୍ତୁ କେତେ ବଢ଼ିଆ ଆଉ କେତେ ଟେଷ୍ଟି, କେତେ ସୁନ୍ଦର ସଫ୍ଟ ନରମ କେକ୍ ହେଇଛି। ଟିକେ ବି କେଉଁଠି କିଛି ଭାଙ୍ଗିନି, କିଛି ହେଇନି। ଏବେ ମୁଁ କାଟିକି ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସଫ୍ଟ ହେଇଛି। ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ଟ୍ରାଏ କରିକି ମୋତେ କହିବେ କେମିତି ଲାଗିଲା କମେଣ୍ଟରେ। ଏଇଠି ଦେଖନ୍ତୁ, କେକ୍ ପୁରା ସଫ୍ଟ ସଫ୍ଟ କେକ୍ ହେଇଛି, ବହୁତ ବଢ଼ିଆ ହେଇଛି ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଆପଣମାନଙ୍କର ଭିଡ଼ିଓ ଦେଖିଥିବେ ଯଦି ପୁରା, ତାହେଲେ ମୋତେ କମେଣ୍ଟ କରି କହିବେ, ଲାଇକ୍ କରିବେ, ସେୟାର କରିବେ ଆଉ ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।